ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ MS ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଏକ ନୂଆ ବ୍ଲଗ୍ରେ। ଆସନ୍ତୁ ଆଜି ଯିବା ଜନତା ମଇଦାନ ପ୍ରବାସୀ ଭାରତୀୟ ଯେଉଁ ମହୋତ୍ସବ ହେଉଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ କ'ଣ ହେଉଛି। Let's go.
ପହଞ୍ଚି ଯାଇଛୁ ମେନ୍ ଗେଟ୍ ପାଖରେ। ଏଠାରେ ଗେଟ୍ ତ ବଢ଼ିଆ ହେଇଥିଲା, ଦେନ୍ ପାର୍କିଂ ବ୍ୟବସ୍ଥା ବି ବଢ଼ିଆ ଥିଲା, ଦେଖିପାରୁଥିବେ।
ସେ ଅଫିସ କଣ୍ଟ୍ରୋଲ ରୁମ୍ ନେଇକି।
ଆର ମୂଲ୍ୟ କେତେ?
1 କୋଟି 70 ଲକ୍ଷ।
ଏଇଟା ରୋବୋଟର ନାଇଁ?
ଭିଡ଼ିଓ ହେଇଗଲା ଆଉ। ଆଜ୍ଞା, ରୋବୋଟିକ୍ସ ମନିଟର।
ମନିଟର କରିବ ନା ଯିବ ପୁରା ପାଣି?
ପୁରା ଫାୟାର ଫାଇଟିଂ କରିବ।
ଭିତରେ ଯିବ।
ଯୋଉଠି ଆମେମାନେ ଯାଇପାରୁନୁ ଫାୟାର ଫାଇଟର, ସେଇଟା ଏଇ ଜାଗାରେ କାମ କରୁଛି।
ଯେତେବେଳେ ଫାୟାର ଲାଗୁଛି, ସେଠି କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ଏଇଟା ମେସିନ୍ଟା ଆସିଛି। ଏଠି ଦେଖିପାରୁଥିବେ କେତେ ସାରା ଲୋକ, କେତେ ପିଲା ଆସିଛନ୍ତି, କେତେ କଲେଜରୁ ଆସିଛନ୍ତି। ଏଇଟା ହେଉଛି we two exhibition. ଦେନ୍ ଏଠି ଆମର ପତାକାର ରହିଛି ସିମ୍ବଲଟା। ଏଠି ଅଶୋକ ସ୍ତମ୍ଭ। ଏଠି ଖାଇବା ପିଇବା ପାଇଁ ହେଇଥିଲା। ଯେଉଁ ଭାରତରୁ ଆସୁଛନ୍ତି ବାହାରୁ ଲୋକ, କେମିତି କ'ଣ ଖାଇବେ କ'ଣ ଏଠି ହେଇଥିଲା ପାଇଁ ଲଞ୍ଚ ସବୁ ଥିଲା। ଏଠି ବହି ଥିଲା। ଏଠି ମେନ୍ ଗେଟ୍ଟା ରହୁଛି। କେମିତି ଆମ ଓଡ଼ିଶାରେ କ'ଣ କ'ଣ ସବୁ ଅଛି, ସଂସ୍କୃତି ପରମ୍ପରା ସବୁ ଏଠି ଶୋ ହେଇଛି ବାହାର। ଦେନ୍ ଭିତରକୁ ଗଲେ ବି ବହୁତ ବଢ଼ିଆ ଅଛି, ଦେଖିବା। ଦେଖନ୍ତୁ, ଏଠି ହାତୀ ଅଛି, ମୂଷା ଅଛି। ଏଠି ଆମର ଯେଉଁ ଆଗରୁ ନୃତ୍ୟ କରନ୍ତି ସବୁ। ଆସନ୍ତୁ ଯିବା ଭିତରକୁ, ଦେଖିବା ବି କ'ଣ କ'ଣ ସବୁ ଅଛି। ମେନ୍ ତ ଫାଷ୍ଟ ପଶୁ ପଶୁ ପୋଲିସ ବାବୁ ମାନେ ଥିଲେ। ଦେନ୍ ଏଠି ଗୋଟେ ସବୁ ଅଛି, କ'ଣ ସବୁ କେମିତି ଅଛି, ରିପ୍ରେଜେଣ୍ଟ କରୁଛି ଆମ ପତାକା। ଦେନ୍ ସେପଟେ ଆମ ଓଡ଼ିଶାରେ ଯେମିତି ନମସ୍କାର କରିବା, ପ୍ରଥମେ ଯିଏ ଆସିଲେ ସେଠି ନମସ୍କାର କରୁଛନ୍ତି। ଦେନ୍ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ବଢ଼ିଆ ଭାବରେ ହେଇଛି। ଓଡ଼ିଶାରେ କ'ଣ କ'ଣ ଅଛି କ'ଣ ନାହିଁ ଆଗକୁ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ, ଆମ ଓଡ଼ିଶାର ସଂସ୍କୃତି କ'ଣ, ଆମ ଓଡ଼ିଶାର ପରମ୍ପରା କ'ଣ, ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏଠି ତାଳପତ୍ରରେ ଲେଖା ଚାଲିଛି। ଏ ଲେଖା ଚାଲିଛି ବର୍ତ୍ତମାନ।
ଚଲନ୍ତୁ ଆସିବା କ'ଣ।
ଏ ଆମର ଆଗ କାଳରେ ଯେଉଁ ସଂସ୍କୃତି ଥିଲା ତା ପ୍ରତି ଲେଖା ଚାଲିଛି।
ଆସୁ, ଫୋନ୍ କରିନି, ଫୋନ୍ କରିବ।
ଚିତ୍ର କରୁଛନ୍ତି।
ଆଜ୍ଞା।
ଇଏ ସବୁ କୋଉଥିରେ ତିଆରି ହେଇଛି?
କାଇଁଚର ଆଜ୍ଞା।
କାଇଁଚ?
କାଇଁଚ ତିଆରି ହେଇଛି।
ତ ଆପଣ ହିନ୍ଦୀ କାହିଁ କହୁଛନ୍ତି?
ସାର୍, ଓଡ଼ିଆ କି ହିନ୍ଦୀ ଜାଣି ହେଉନି ବହୁ ଲୋକ।
କେମିତି ଜାଣି ହେଉନି? ଆପଣ ଫାଷ୍ଟ ଓଡ଼ିଆରେ କହିଲେ ସେ ଅଟୋମେଟିକ୍ ସେ ଲୋକ ସେଠୁ ଓଡ଼ିଆ।
ନାଇଁ, ଓଡ଼ିଆ ପ୍ରାୟ 50 ଓଡ଼ିଶା ସେ କହୁଛନ୍ତି ନା, ଆଉ ସବୁ ସ୍କୁଲ ପିଲା, ବହୁତ ପିଲା ବାହାରୁ ଆସୁଛନ୍ତି।
ଆପଣ ଓଡ଼ିଆରେ କହିଥାନ୍ତେ, ମୁଁ ଯଦି ହିନ୍ଦୀ କହିଥାନ୍ତି ଜାଣିଥାନ୍ତେ ହିନ୍ଦୀ।
ନା ସାର୍, ଓଡ଼ିଆ କହୁଛୁ, ପ୍ରାୟ ହିନ୍ଦୀ କହୁଛନ୍ତି।
180।
ତିଆରି କରୁଛନ୍ତି।
ସାର୍, 180।
170।
ସାର୍, ଏଇଟା করতে পারবেন।
ହଁ, ସେଇ ଏଠି ଲୁଗା ତିଆରି ହେଉଛି, ତନ୍ତ ଲୁଗା ବୁଣା। ଇଏ ପଶ୍ଚିମ ଓଡ଼ିଶାର ନା?
ପାରୁଥିବେ କେତେ ସୁନ୍ଦର ଭାବେ ତିଆରି କରୁଛନ୍ତି ଭାଇନା। ଏଇଟା ରହିଛି ତନ୍ତ, ସରି, ଏଇଟା ରହିଛି ତନ୍ତ। ଏଇଟା ବୁଣା ଚାଲିଛି। ବଢ଼ିଆ ଲାଗୁଛି ନା? ନବ ମମିଙ୍କ ପାଇଁ, ବୋଉଙ୍କ ପାଇଁ ନବ? ବହୁତ ତିଆରି କରୁଛନ୍ତି ବା। ଏଠି କ'ଣ ପଟ୍ଟଚିତ୍ର। ଇଏ ସବୁ କୋଉଥିରେ ହେଇଛି?
ଇଏ ହ୍ୟାଣ୍ଡମେଡ୍ କାନଭାସ୍ ହେଇଛି, ପଟ୍ଟଚିତ୍ର।
ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏ ପୁରା ଷ୍ଟୋନରେ ହେଇଛି ନା? ଷ୍ଟୋନରେ ହେଇଛି। ପଥର କାରୁକାର୍ଯ୍ୟ ଦେଖିପାରୁଥିବେ। ଏ ସିଲ୍କ ହ୍ୟାଣ୍ଡଲୁମ୍ ନାଇଁ କି? ବଢ଼ିଆ ହେଇଛି ବି। ଗୁନୁ, ଟିକେ ପାଖ ଟିକେ ରୁହ, ଟିକେ ଭିଡ଼ିଓଟା କରୁଛି ବା। ଏଇଟା କ'ଣ ତିଆରି କରୁଛନ୍ତି? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟା, ନିଜେ ତିଆରି କରୁଛନ୍ତି। ବଢ଼ିଆ ହେଇଛି ନୁହଁ? ଧାନରେ ହେଇଛି ସବୁ। ଏ ସବୁ ଦେଖିପାରୁଛନ୍ତି, ଏ ସବୁ ଧାନରେ ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି। କୋଉଟା? ସେଠି ଅଛନ୍ତି ବା ଜଗନ୍ନାଥ। ସେଠି ଧାନ, ଏସବୁ ଧାନରେ ହେଇଛି। ସିଏ ସବୁ କୋଉଥିରେ ହେଇଛି? ସେ ଯୋଉ ଲାଉ ବଢ଼ିଆ ହେଇଛି। ସିଏ ସବୁ କୋଉଥିରେ ହେଇଛି କହିଲ? ଲାଉରେ। ଲାଉରେ, ହଁ ବା, କହିଲେ ବା ଲାଉରେ ହେଇଛି। ଏସବୁ ଦେଖିପାରୁଛନ୍ତି, ଲାଉରେ ହେଇଛି। Tribal painting.
ଠିକ ସେ ଠିଆ ହଉନ କାହିଁକି? ଇଏ କୋଉଥିରେ ତିଆରି ହଉଛି ଆଣ୍ଟି? କୋଉଥିରେ ହଉଛି ଏ? ନଡ଼ିଆ କତା।
ଫୁଟେଇ ଦେଇ ଏଇଭଳି ବଳିତା କରୁଛନ୍ତି। ତାପରେ ତାକୁ କାଗଜ ଭିତରେ ଭର୍ତ୍ତି କରି କରାଯାଉଛି। ଯଦି ଏଇଭଳି ଭାବରେ ଆପଣ କରିପାରିବେ, ସୂତା କାଟିପାରିବେ। ଆଉ ସୂତା କାଟିଦେଲା ପରେ ଏଇଭଳିଆ ଡ୍ରେସ୍ ହେବ, ଏଇଭଳିଆ ପ୍ୟାଣ୍ଟ ହେବ, ହଁ, ସେଇଭଳିଆ ଓଢ଼ଣୀ ହେବ। ଯେମିତିଆ ଚାହିଁବେ ଆପଣ କରିପାରିବେ। ବହୁତ ଧନ୍ୟବାଦ। ସାର୍ ମାନେ ଆସିଥିଲେ କୁକୁଡ଼ା ଖଣ୍ଡି। ଦିଦି, ନା କ'ଣ?
ରୋଜା।